ଚାଲିଛି ବନ ମହୋତ୍ସବ,ଆସନ୍ତୁ ବୁଲିଯିବା ବନ୍ଦର ନଗରୀ। ନୂତନ ବର୍ଷର ଆଗମନ ପୂର୍ବରୁ ପର୍ଯ୍ୟଟକ ମାନଙ୍କର ନାହିଁ ନଥିବା ଭିଡ଼ ଲାଗିଯାଇଛି। ଦେଖନ୍ତୁ କେମିତି ଚାଲିଛି ବନ ମହୋତ୍ସବ ଭୋଜି, କେଉଁଭଳି ଲୋକାରଣ୍ୟ ହୋଇଉଠିଛି ସମୁଦ୍ରାଞ୍ଚଳ। ବୋଧହୁଏ ଆଗକୁ ନୂଆବର୍ଷ ପାଇଁ କୋଭିଡ କଟକଣା ଜାରି ହୋଇପାରେ ବୋଲି ଏଭଳି ଭିଡ଼ ଦେଖିବାକୁ ମିଳିଛି। ସୂଚନା ଅନୁସାରେ ଜଗତସିଂହପୁର ଜିଲ୍ଲାର ପାରାଦୀପର ନେହେରୁ ବଙ୍ଗଳା ନିକଟରେ ଚାଲିଛି ସାମୂହିକ ବନ ମହୋତ୍ସବ। ଏଠି ସାରା ରାଜ୍ୟ ଓ ରାଜ୍ୟ ବାହାରର ପର୍ଯ୍ୟଟକମାନେ ପହଞ୍ଚିଛନ୍ତି ଏହି ସ୍ଥାନରେ। ଶିଶୁଠାରୁ ଆରମ୍ଭ କରି ବୃଦ୍ଧ ବୃଦ୍ଧା ପର୍ଯ୍ୟନ୍ତ ଉପଭୋଗ କରୁଛନ୍ତି ଏହି ମହୋତ୍ସବକୁ। ଏଥିରେ ସାମିଲ ହୋଇଛନ୍ତି ତିର୍ତ୍ତୋଲ ସ୍ଥିତ ସାମ୍ବାଦିକ ସୁରକ୍ଷା ସମିତିର ସଦସ୍ୟମାନେ। ଏହି ଉପଲକ୍ଷେ ଗେଷ୍ଟ ହାଉସରେ ଆୟୋଜିତ ସଭାରେ ମୁଖ୍ୟ ଅତିଥି ଭାବରେ ସାରଳା ମାହାତ୍ମ୍ୟ ପ୍ରଚାରକ ତଥା ବରିଷ୍ଠ ସାମ୍ବାଦିକ ରମାକାନ୍ତ ରାଉଳଙ୍କୁ ଉପଢୌକନ ଓ ପୁଷ୍ପଗୁଚ୍ଛ ଦିଆଯାଇ ସାମ୍ବାଦିକ ସୁରକ୍ଷା ସମିତିର ସ୍ଥାୟୀ ସଭାପତି ଶରତ କୁମାର ଦାସ ମହୋଦୟ ସମ୍ମାନିତ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ସମିତିର ସମ୍ପାଦକ ମହମ୍ମଦ ସାକେର ଅଲ୍ଲୀ, ଉପସଭାପତି ରଞ୍ଜନ କୁମାର ମଲ୍ଲିକ, ସହ ସମ୍ପାଦକ ଭାଗବତ ପ୍ରସାଦ ମଧ୍ୟ ସମ୍ବର୍ଦ୍ଧିତ ହୋଇଥିଲେ। ଏହି ଉତ୍ସବରେ ସୁଶାନ୍ତ କୁମାର ମଲ୍ଲିକ, କୈଳାସ ବେହେରା, ସରୋଜିନୀ ପାଣି ଓ ଶେଖ ନଜିମ ଅଲ୍ଲୀଙ୍କୁ ମଧ୍ୟ ପୁଷ୍ପଗୁଚ୍ଛ ଦେଇ ସମ୍ମାନିତ କରାଯାଇଥିଲା। ଏତଦ୍ ଭିନ୍ନ ସୁଶାନ୍ତ କୁମାର ମଲ୍ଲିକ ଓ କୈଳାସ ବେହେରାଙ୍କୁ ମିଡିଆ ସଂଯୋଜକ ଭାବେ ଏବଂ ବରିଷ୍ଠ ସାମ୍ବାଦିକଙ୍କୁ ଉପଦେଷ୍ଟା ଭାବେ ମନୋନୀତ କରାଯାଇଥିଲା। ତାପରେ ବନ ମହୋତ୍ସବ ନିମନ୍ତେ ନେହେରୁ ବଙ୍ଗଳା ଅଞ୍ଚଳକୁ ସମିତିର ଟିମ୍ ଯାଇ ମଜା ଲୁଟିଥିଲେ। ଆସନ୍ତା ନବବର୍ଷ ପାଇଁ ଲମ୍ବା ଟୁରରେ ଯିବାର ଯୋଜନା ରହିଛି ବୋଲି ଘୋଷଣା କରାଯାଇଥିଲା। ସାମ୍ବାଦିକଙ୍କ ସହିତ କେତେକଙ୍କ ପରିବାର ମଧ୍ୟ ଏଥିରେ ସାମିଲ ହୋଇଥିବାର ଦେଖିବାକୁ ମିଳିଥିଲା।
ହଁ, କେଜାଣି, ମୁଁ ଜାଣିନି। ସେ ଆମକୁ ତ ସବୁ କାଟିଦେଲାଣି। ସାମ୍ବାଦିକ ସୁରକ୍ଷା ଏଇ ଯେଉଁ ସଂଘରୁ ଆମକୁ ସବୁ।
ମାନେ ଆପଣ ପରିଚୟ ଟିକେ ଦିଅନ୍ତୁ।
ରମାକାନ୍ତ ରାଉଳ, ସାରଳା ସାହିତ୍ୟ ସଂସ୍କୃତି ମହିମା ପ୍ରଚାରକ। ଆଉ ଆଜି ଆମର ତିର୍ତ୍ତୋଲର ସାମ୍ବାଦିକ ସୁରକ୍ଷା ସମିତିର ଯେଉଁ ବନ ମହୋତ୍ସବ କାର୍ଯ୍ୟକ୍ରମରେ ଆମେ ପାରାଦୀପ ବନ୍ଦର ମହାନଗରୀକି ଆସିଥିଲୁ ଏବଂ ଏ ନେହେରୁ ବଙ୍ଗଳା ନିକଟରେ ଯେଉଁଠି ହଜାର ହଜାର ଲୋକମାନେ ଆଜି ନୂଆବର୍ଷକୁ ବିଦାୟ ଦେବା ପାଇଁ ଏକତ୍ରିତ ହୋଇଛନ୍ତି, ତାଙ୍କ ଗ୍ରହଣରେ ଏ ବନ ମହୋତ୍ସବକୁ ଆମେ ପାଳନ କରିକିରି ଅତ୍ୟନ୍ତ ଗର୍ବିତ ଏବଂ ଗୌରବାନ୍ୱିତ ମନେ କରୁଛୁ। ଏବଂ ପୃଥିବୀକି ଯଦି ସରସ ସୁନ୍ଦର କରିବାକୁ ଆବଶ୍ୟକତା ହେଇଥାଏ, ତାହେଲେ ବନ ମହୋତ୍ସବର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଏବଂ ମହତ୍ତ୍ୱପୂର୍ଣ୍ଣ। ଏବଂ ଏ କାର୍ଯ୍ୟକ୍ରମକୁ ମୁଖ୍ୟ ବ୍ୟବସ୍ଥାପକ ଶ୍ରୀଯୁକ୍ତ ଶରତ ଚନ୍ଦ୍ର ଦାସ, ଯିଏକି ଆମ ତିର୍ତ୍ତୋଲ ସାମ୍ବାଦିକ ସୁରକ୍ଷା ସମିତିର ସଭାପତି ଅଛନ୍ତି, ତାଙ୍କର ଉଦ୍ୟମକୁ ମୁଁ ଉଚ୍ଚ ପ୍ରଶଂସା କରିବା ସହିତ ତାଙ୍କୁ ମଧ୍ୟ ଏହି ଅବସରରେ ଅଭିନନ୍ଦନ ଜଣାଉଛି।
ନାଇଁ।
ଆମେ ଇଏ।
ସମସ୍ତେ ଏକତ୍ରିତ ହେଇ ଆଗାମୀ ଦିନରେ ଆମେ ଏହି ସାମ୍ବାଦିକ ସୁରକ୍ଷା ସମିତିକୁ ଆଗରେ ନେବା ପାଇଁ ଜିଲ୍ଲା ଓ ଓଡ଼ିଶାରେ ହିଁ ଆମେ ଆଗକୁ ନେବା ପାଇଁ ପ୍ରୟାସ କରିବା। ସମସ୍ତଙ୍କୁ ଆମେମାନେ ମିଳିମିଶି ନିଜ ଭିତରେ ସୁସମ୍ପର୍କ ରଖି ଭାଇଚାରା ସମସ୍ତଙ୍କର ଆଜି ଏକାଠି ବହୁତ ଭଲ ଲାଗେ ଏବଂ ଖୁସିର ଦିନ। ଆମେ ଆଗକୁ ଏହି ସାମ୍ବାଦିକ ସୁରକ୍ଷା ସମିତି ଆଗକୁ ବଢ଼ାଇବା ଆଉ ଆମର ସମସ୍ତେ ସାମ୍ବାଦିକ ସୁରକ୍ଷା ସମିତିର ସମସ୍ତେ ଆଗକୁ ମଧ୍ୟ କିଛି କିଛି ପ୍ରୋଗ୍ରାମ କିଛି ରଖିବା। ଆଜି ବହୁତ ଭଲ ଖୁସିର ଦିନ ଯେହେତୁ ମୁଁ ଏତିକି କହି ମୋ ବକ୍ତବ୍ୟ ଶେଷ କରୁଛି। ଜୟ ହିନ୍ଦ, ନମସ୍କାର।
ବର୍ତ୍ତମାନ ଭାଗବତ ପ୍ରସାଦଙ୍କୁ କିଛି ବକ୍ତବ୍ୟ ରଖିବାକୁ ଅନୁରୋଧ
ସବୁବେଳେ ଭିଡ଼ିଓଟାକୁ ଚଲଉ। ହଁ, ଯଦି ଦେଖିବୁ ସେ ମାନେ 10 ସେକେଣ୍ଡ, 15 ସେକେଣ୍ଡ। ଏଇଠି ରଖୁନା, ଆଗକୁ ରଖୁନା।
ଆଜିର ଏଇ ନିରାଡମ୍ବର ବନ ମହୋତ୍ସବ ସାମ୍ବାଦିକ ସୁରକ୍ଷା ସମିତି ତରଫରୁ କରାଯାଇଥିବାରୁ ମୁଁ ବିଶେଷ କରି ଇଏ ଚିନ୍ତା ଆଉ ଚିନ୍ତାନାୟକ ଯିଏକି ଆମର ସ୍ଥାୟୀ ସଭାପତି ଶରତ ଚନ୍ଦ୍ର ଦାସଙ୍କୁ, ଶରତ କୁମାର ଦାସଙ୍କୁ ମୁଁ ଧନ୍ୟବାଦ ଦେବି ଯେ ତାଙ୍କର ପରିକଳ୍ପିତ ଯୋଜନା, ସେ ଯେବେଠାରୁ ସୁରକ୍ଷା ସମିତିର ସଭାପତି ଆସନ ଅଳଙ୍କୃତ କରିଛନ୍ତି, ତାଙ୍କ ମନରେ କିଛି ନା କିଛି ଗୋଟେ ଭଲ ଜିନିଷ ଜୁଟେ। ଆଉ କେମିତି ହେଲେ ସାମ୍ବାଦିକ ସୁରକ୍ଷା ସମିତିର ପିଲାମାନେ ପ୍ରଶଂସିତ ହେବେ, ଆଗକୁ ଯିବେ ଆଉ ସବୁ ଜାଗାରେ ଠିଆ ହେବେ, ସବୁ କାମ ଭଲ କାମ କରିପାରିବେ, ସେ ଚିନ୍ତା କରନ୍ତି। ଅବଶ୍ୟ ଆମକୁ କିଛି ଆମକୁ ପଚାରନ୍ତି, ପରାମର୍ଶ ନିଅନ୍ତି, ଏଇଟା ଭଲ ବିଷୟ। ତେଣୁ ଆଜିର ଏଇ ବନ ମହୋତ୍ସବର ସମସ୍ତ ଶ୍ରେୟ ମୁଁ ଆମ ସଭାପତି ଦେବା ସହିତ ଆମ ମଧ୍ୟ ଆମେ ଆଜି ପାଇଛେ ଯେ ମୁଖ୍ୟ ଅତିଥି ଭାବେ ଆମର ବର୍ଷିୟାନ ବରିଷ୍ଠ ଆମର ସାମ୍ବାଦିକ ଶାରଳା ମଣ୍ଡଳର, ଆଉ ଯାହାକୁ କୁହନ୍ତି ଶାରଳାଙ୍କର ବୋଝ ବହନ କରି ସାରା ଭାରତ ବୁଲି ଆସିଥିବା ସେଇ ମହାନ ପ୍ରଚାରକ ଯିଏକି ରମାକାନ୍ତ ରାଉଳ ମହୋଦୟଙ୍କୁ ଆମେ ଆଜି ପାଇଛେ, ସେଥିପାଇଁ ବହୁତ ଧନ୍ୟବାଦ। ତାଙ୍କ ପାଇଁ ଆମେ କରତାଳି ଦେବା। ଆଉ ଏଇଟା ତ ଯଥେଷ୍ଟ ନୁହଁ, କିନ୍ତୁ ମୋତେ ଗୋଟେ ବିଷୟ ବାଧିଛି ଯେ ଭାଇନାଙ୍କ ମୁହଁରୁ ବାହାରିଲା, ସେ ଗୋଟେ ନିମନ୍ତ୍ରଣ କରୁଛନ୍ତି ପିଲାର ଭୋଜିକି, ଆଉ ଖାଇବାକୁ ଯାଇଥିବା ଲୋକମାନଙ୍କ ମଧ୍ୟରେ ବଚସା ବାହାରୁଛି। ଏଇଟା ଅତି ଦୁଃଖ ଆଉ ନିନ୍ଦନୀୟ ବିଷୟ, ମୁଁ ନିନ୍ଦା କରୁଛି। କାରଣ ଜଣେ ସାମ୍ବାଦିକ ହିସାବରେ ତାଙ୍କର ଅଭିଜ୍ଞତା ଯେତିକି, ଆମର ଜ୍ଞାନ ସେତିକି ନାହିଁ। ଆମେ ତାଙ୍କଠାରୁ ଶିଖିବାର ବିଷୟ। ତାପରେ ତାଙ୍କର ବୟସ ଯେତିକି, ଏ ବୟସରେ ଯଦି ସେ ଅପମାନିତ ହେବେ, ତାହେଲେ ସମ୍ମାନିତ ହେବେ କେଉଁ ବୟସରେ? ତେଣୁ ଆମେ ସେଇଟା ପୂଜ୍ୟ ପୂଜା ଭୁଲି ଯାଉଛେ, ଗୁରୁ ଗୁରୁଜନ ମାନୁନେ, ଭୁଲି ଯାଉଛେ। ଆମେ ଗୁରୁ ହେଲେ କ'ଣ ହେଲା? ଆମର ଯାହାକୁ ଆମେ ବର୍ଷିୟାନ ଭାବୁଛେ କି ଗୋଟେ ମୁରବୀ ତୁଲ୍ୟ ଭାବୁଛେ, ଆମେ ଯଦି ତାଙ୍କୁ ଅସମ୍ମାନିତ କରିବା, ଆମେ ଆଗକୁ ଯାଇପାରିବାନି। ଆମେ ଯେତେ ଶିକ୍ଷକ ହେଲେ ମଧ୍ୟ କି ଆଉ କେଉଁ କାର୍ଯ୍ୟରେ ଥିଲେ ମଧ୍ୟ ତାର କୌଣସି ଗୋଟେ ଇଏ ନାହିଁ, ବୈଶିଷ୍ଟ୍ୟତା ନାହିଁ। ଈଶ୍ୱର ଗୋଟେ ବଡ଼ ଲୋକ, ସେ ଦେଖୁଛନ୍ତି, ସେ ଜଗତକୁ ଛାଡ଼ିଛନ୍ତି, ସମସ୍ତଙ୍କୁ ଜନ୍ମ ଦେଇଛନ୍ତି, କିଏ କେଉଁ କର୍ତ୍ତବ୍ୟ କରୁଛି, କର୍ତ୍ତବ୍ୟଟାକୁ ବି ଦେଖୁଛନ୍ତି ସେ କାହା ପ୍ରତି କ'ଣ କର୍ତ୍ତବ୍ୟଟା ଅଛି। ଆମେ ତ ଭୁଲି ଯାଉଛେ ସବୁ, ଆମର ଭାଇଚାରା ଭୁଲି ଯାଉଛେ, ଆମ ପ୍ରେମ ଭୁଲି ଯାଉଛେ, ଆମ ଭଲ ପାଇବା ଭୁଲି ଯାଉଛେ, ଆମର ସହଭାଗିତା ଭୁଲି ଯାଉଛେ। ଆମର ଯେଉଁ ସାମ୍ବାଦିକ ବନ୍ଧୁମାନେ ଆମେ ଯେଉଁ ସଭା ସମିତିରେ ମାନେ ସମ୍ମାନିତ କରନ୍ତି, ସେ ବସିଥିବା ସାମ୍ବାଦିକ ବନ୍ଧୁମାନଙ୍କୁ ଆମେ ଧନ୍ୟବାଦ ଦେଉଛୁ। ବିଭିନ୍ନ ବନ୍ଧୁତ୍ୱ କାହିଁ? ଆମେ ବନ୍ଧୁ ହେବାର ଯୋଗ୍ୟତା ଆମର କାହିଁ? ଆମେ ସେଠି ସଭା ସମିତିରେ ସମ୍ମାନିତ ହେଉଛୁ କ'ଣ ପାଇଁ? ତେଣୁ ଆମର ସେ ବନ୍ଧୁତ୍ୱ ନାହିଁ, ଭାଇଚାରା ନାହିଁ, ଏସବୁ ଅତି ନିକୃଷ୍ଟ ଆଡ଼କୁ ଗତି କରୁଛି। ଏ ବିଷୟ ସବୁ ଭାରି ଭାଇନାଙ୍କ ମନରେ ବହୁତ ଆଘାତ ଲାଗିଛି। ଏ ବିଷୟଟା ଆଘାତ ନ ଲାଗିଥିଲେ ସେ କହିନଥାନ୍ତେ, କାରଣ ଏଇଟା ହେଉଛି ବିଷୟ। ଆମେ ଗୋଟେ ଯାହା ହଉ, ମୁଁ ଆମ ସଭାପତିଙ୍କୁ ଧନ୍ୟବାଦ ଦେବି ଯେ ତାଙ୍କୁ ଆଜି ଏଠି ଆମେ ସମ୍ମାନିତ କରିବା ପାଇଁକି ଆମେ ମନସ୍ଥ କରିଥିଲେ ଭାଇନା, ଆଉ ଯାହାଫଳରେ ଆଉ ସମସ୍ତେ ସେ ତାଙ୍କ ପାଖରେ ଭୋଗ ଲାଗିଲା, ଆମେ ସମସ୍ତେ ଟିକେ ଟିକେ ଖାଇଲୁ। ଏଇଟା ଅତି ଭଲ ବିଷୟ। ଆଉ ମୁଁ ପ୍ରଶଂସା ବି କରୁଛି ଭାଇନାଙ୍କୁ ଯେ ଯାହା ହଉ, ବନ ମହୋତ୍ସବ ନାଁରେ ଗୋଟେ ଆମେ ଆସି ଗୋଟେ ବଣଭୋଜି ଯେମିତି କୁହନ୍ତି କଲେ, ପିଲା ଛୁଆ ବି ଆମର କିଛି ଅଛନ୍ତି ଆମ ସହିତ, ଆଉ ଖୁସି ଆନନ୍ଦ ମନେଇ ଆମେ ଏଇଟାକୁ ପାଳନ କରିବାକୁ ଯାଉଛେ। ଆଉ ଆମର ନଜିମ ଭାଇ ବି ଅଛନ୍ତି, ଆମକୁ ସାହାଯ୍ୟ କରୁଛନ୍ତି, ଏଠି ଇଏ ହଲ୍ ଦେଇଛନ୍ତି, ରୋଷେଇବାସ ଭଲ ମନ୍ଦ। ଆଉ ସାକିର ଭାଇ ତ ସବୁଠାରୁ ଇଏ କାଲି ମାତ୍ର ଆଉ।
ଆଜି ବନ ମହୋତ୍ସବ ସାମ୍ବାଦିକ ସୁରକ୍ଷା ସମିତି ତିର୍ତ୍ତୋଲ ଜଗତସିଂହପୁର ତରଫରୁ ଆଜି ଯେଉଁ ବନ ମହୋତ୍ସବର କାର୍ଯ୍ୟକ୍ରମରେ ପ୍ରଥମ ମୁଖ୍ୟ ଆକର୍ଷଣ ମୋର ଚିର ନମସ୍ୟ ସାରା ସର୍ବ ଭାରତରେ ଯିଏ ମାଆଙ୍କୁ, ମା ଶାରଳାଙ୍କୁ କାନ୍ଧରେ ବୋହି ମାଆଙ୍କର ବୃତ୍ତି ଜ୍ଞାନ କରି ଆଜି ପ୍ରତିଷ୍ଠିତ ହୋଇଛନ୍ତି, ସେ ଅନ୍ୟତମ ଜଣେ ବରିଷ୍ଠ ସାମ୍ବାଦିକ ହିସାବରେ ପରିଚୟ ପାଇଛନ୍ତି। ସେ ରମାନାଙ୍କୁ, ରମାକାନ୍ତ ରାଉଳଙ୍କୁ ମୋର ଚିର ନମସ୍କାର। ଆମ ସାମ୍ବାଦିକ ସୁରକ୍ଷା ସମିତିର ସଭାପତି ଶରତ ଚନ୍ଦ୍ର ଦାସ ଭାଇନାଙ୍କୁ ମୋର ନମସ୍କାର। ସମ୍ପାଦକ ସାକିର ବାବୁଙ୍କୁ ମୋର କୃତଜ୍ଞତା, ନଜିମ ବାବୁଙ୍କୁ ମୋର କୃତଜ୍ଞତା ଏବଂ ମୋର ସାନ ଭାଇ ଏବଂ ସାନ ଭଉଣୀମାନେ ଅଛନ୍ତି, ମୋର ସର୍ଦ୍ଦାର ପ୍ରସାଦ ବାବୁ ଅଛନ୍ତି, ମୋ ସମସ୍ତଙ୍କୁ ସ୍ନେହ। ଆଜି ଯେଉଁ ବନ ମହୋତ୍ସବଟି ଅନୁଷ୍ଠିତ ହେଇଛି, ଗୋଟେ ମାନେ ବହୁତ ଦିନର ଚିନ୍ତାଧାରା ଥିଲା ଭାଇନାଙ୍କର। ଶରତ ଭାଇନା ଆମର ଜଣେ ବ୍ୟକ୍ତିବିଶେଷ, କେହି କାହାକୁ ଉଣା ନୁହଁ। ରମାନାଙ୍କୁ, ଶରତ ଭାଇନାଙ୍କୁ କେହି କାହାକୁ ଉଣା ନୁହଁ। ତାଙ୍କର ଚିନ୍ତାଧାରା ବହୁ ଉନ୍ନତମାନର ଚିନ୍ତାଧାରା। ସିଏ କେବଳ ମଣିଷକୁ ଭଲ ପାଇ ଶିଖିଛନ୍ତି।
ତାଙ୍କ ପାଖରେ ଜାତି ଭେଦ, ସାନ ବଡ଼, ଛୋଟ ନୀଚ ଉଚ୍ଚ କିଛି ବି ଭେଦଭାବ ନାହିଁ। ମୁଁ ପ୍ରଥମରୁ ତାଙ୍କୁ ଅନୁଭବ କରି ଆସିଛି ଏବଂ ସବୁବେଳେ ତାଙ୍କର ପ୍ରେରଣା, ସେ ଦୁଇ ଜଣଙ୍କର ପ୍ରେରଣା ଆମ ସହିତ ଯେଉଁ ସାମ୍ବାଦିକ ଭାଇମାନେ ଅଛନ୍ତି, ସେମାନେ କେମିତି ଆଗକୁ ଆଗକୁ ଯିବେ, ସେମାନେ କେମିତି ପ୍ରଶଂସିତ ହେବେ ଏବଂ ତାଙ୍କ ଗୋଡ଼ରେ କେମିତି କଣ୍ଟା ନ ବହିବ, ପ୍ରତ୍ୟେକ ଟାଇମ୍ ସେ ଆମ ସହିତ କଣ୍ଟାକ୍ଟ ରଖୁଛନ୍ତି। କେଉଁଠି କି ଅସୁବିଧାରେ ପଡ଼ିଲା ନିଜେ ବାହାରୁଛନ୍ତି। ତେଣୁ ଯେଉଁ ଜିନିଷ ଭାଇ ଆମର ରମାକାନ୍ତ ଭାଇନା ଯେଉଁ କଥା କହିଲେ, ଜଣେ କୁତ୍ସିତ ରଚନା କରିଥିଲେ, ସେମାନେ ଆକ୍ଚୁଆଲି ଯେଉଁ କହିଲେ ଯେ ବାଘ ଛେଳି, ସେ ଆକ୍ଚୁଆଲି ବାଘ ନୁହଁ, ସେ ଯାହା ସମାଜର ଝାଡ଼ା ଖାଉଥିବା କୁକୁର ସହିତ ସେମାନେ ସମାନ। ସେମାନେ ମଣିଷ ସମାଜର ମଣିଷ ନୁହଁ ଯେ ମଣିଷକୁ କିଏ କୋଉଠି ବାଘ ଛେଳି ଉପାଖ୍ୟାନ ଦିଏ। ତମେ ଯଦି ଜଣେ ସାମ୍ବାଦିକ ଦେଖେଇ ହେଉଛ ମୁଁ ଜଣେ ବରିଷ୍ଠ ସାମ୍ବାଦିକ, ତମେ ନିଜକୁ ନିଜେ କହୁଛ, ତମକୁ ଲୋକ କେହି କହୁନାହାନ୍ତି ତମେ ବରିଷ୍ଠ ସାମ୍ବାଦିକ, ତମକୁ କେହି ପ୍ରଶଂସା କରୁନାହାନ୍ତି। ଯୋଉ ରମାକାନ୍ତ ରାଉଳକୁ ସାରା ଭାରତବର୍ଷ ଜାଣିଛି, ପ୍ରତ୍ୟେକ କୋଣ ଅନୁକୋଣରେ ମା ବାଗ୍ଦେବୀ କି କାନ୍ଧରେ ବହି ସେ ପରିଚିତ ହେଇଛନ୍ତି, ତାଙ୍କୁ ଯଦି ତମେ କହିବ, ସମାଲୋଚନା କରିବ, ତାହେଲେ ତମକୁ କେବେ ଭଗବାନ ସହିବେନି। ଆମେ ସହିଗଲୁ, କିନ୍ତୁ ଭଗବାନଙ୍କ ଦରବାରରେ ତମେ ନିଶ୍ଚିତ ଦଣ୍ଡ ପାଇବ। ଏହା ତମ ପାଇଁ ଥୁଆ ହେଇଗଲା। ଦ୍ୱିତୀୟ କଥା, ଆମେ ଯେ ପର୍ଯ୍ୟନ୍ତ ଏକତ୍ରିତ ହେଇକି ରହିଛୁ ଆମ ସଂଘ ଭିତରେ, ସାମ୍ବାଦିକ ସୁରକ୍ଷା ସମିତି ଭିତରେ, ଆଉ ମୁଁ ଏଇଠି ସମସ୍ତଙ୍କ ଉପସ୍ଥିତିରେ ଶପଥ କରି କହୁଛି, ମୋ ଭାଇମାନଙ୍କ ଭିତରେ କାହାରି କିଛି ଅସୁବିଧା ହେଲେ ସର୍ବପ୍ରଥମେ ମୁଁ ପହଞ୍ଚିବି, ସର୍ବପ୍ରଥମେ ମୁଁ ପହଞ୍ଚିବି। ମୋର ଆର୍ଥିକ ବଳ ନାହିଁ, ମୋର ଶାରୀରିକ ବଳ ଅଛି, ମୋର ମାନସିକ ବଳ ଅଛି। ମୁଁ ଠିଆ ହେବି ଜଣଙ୍କ ପାଖରେ ଦୁଃଖରେ, ମୋ ଭାଇ ଗୋଟେ ଦୁଃଖରେ ଅଛି, ମୁଁ ପହଞ୍ଚିବି। ତା ପଛକୁ ଭାଇନା ପହଞ୍ଚିବେ, ସାକିର ପହଞ୍ଚିବେ କି ଆମର ରମାନା ପହଞ୍ଚିବେ। କିନ୍ତୁ ସବୁବେଳେ ମୁଁ ନିଜକୁ ଅନ୍ୟ ପାଇଁ ଉତ୍ସର୍ଗ କରି ଆସିବି ବୋଲିକି ମୁଁ ଡିସିସନ୍ ନେଇଛି। ମୋ ଜନ୍ମରୁ ଯେବେଠାରୁ ମୁଁ ମୋ ହେତୁ ପାଇଲା, ମୁଁ ଡିସିସନ୍ ନେଇଛି ମୁଁ ଏ ଶରୀରଟାକୁ ଅନ୍ୟ ପାଇଁ ଉତ୍ସର୍ଗ କରିବି। ତେଣୁ ଅଧିକ କିଛି ନ କହି ଆମର ସାନ ଭଉଣୀ ଆମ ସହିତ ଆଜି ଯୋଗ ଦେଇଛନ୍ତି, ବଡ଼ ଖୁସିର କଥା। ତେଣୁ ଏ ବନ ମହୋତ୍ସବର ମୁଖ୍ୟ ଆକର୍ଷଣ ରମାକାନ୍ତ ରାଉଳ ଆମର ବଡ଼ ଭାଇନା, ଆଉ ତାଙ୍କୁ ମୁଁ ତାଙ୍କର ବହୁତ ସମୟ ନଷ୍ଟ କରି ସେ ଆମକୁ ଯେଉଁ ସମୟ ଦେଇଛନ୍ତି, ଆମ ସହିତ ଏକାଗ୍ରତାରେ ବସିଛନ୍ତି। ଏବଂ ଯେତେବେଳେ ଆମେ ତାଙ୍କୁ ପ୍ରସ୍ତାବ ଦେଲୁ, ଭାଇନା ଆମକୁ ଟିକେ ସମୟ ଦେବେ ନା କୋଉଠି, ମୁଁ କହିଲି ଆମର ବନ ମହୋତ୍ସବ କରୁ, ଭାଇନାଙ୍କର ମୋର ପ୍ରସାଦ କରୁ। ସେମାନେ ଏତେ ଉତ୍କଣ୍ଠାର ସହ କହିଲେ, ଯେତେବେଳେ ଡାକିବ ମୁଁ ଯିବି, ଆର୍ଥିକ ସାହାଯ୍ୟ କରିବି, କିଛି ଅସୁବିଧା ନାହିଁ। ଆମେ କହିଲୁ ନା ନା, ଆମର ଆର୍ଥିକ ସାହାଯ୍ୟ ଦରକାର ନାହିଁ, ଆପଣ ଆମ ସାଙ୍ଗରେ ବସିବେ, ଆପଣ ଆମର ପରାମର୍ଶଦାତା ହିସାବରେ ଆମ ସହିତ ଆମକୁ ପ୍ରେରଣା ଦେଇକି ଚାଲିବେ, ସେତିକି ଆମର ଦରକାର। ତେଣୁ ଯାହା ହଉ ଭାଇନା ବିଫୋର ଟାଇମ୍ରେ ଆସି ମଣ୍ଡପରେ ପହଞ୍ଚିଛନ୍ତି ଏବଂ ଭାଇନାଙ୍କ ସହିତ ଆସିଛନ୍ତି, ତାଙ୍କୁ ମୁଁ ଚିର ନମସ୍ୟ ତାଙ୍କ ପାଖରେ। ଏବଂ ଆଜି ଯେଉଁ ବନ ମହୋତ୍ସବରେ ଆପଣ ଆସି ପହଞ୍ଚି ସମୟ ଦେଇଥିବାରୁ ମୁଁ ଆପଣଙ୍କୁ ଚିରକୃତଜ୍ଞ, ସମିତି ତରଫରୁ ନମସ୍କାର। ଏତିକି କହି ମୋର ବକ୍ତବ୍ୟ ରଖୁଛି। ବସ ବସ, ସରିଯାଉ ସରିଯାଉ।
ତେଣୁ ତାଙ୍କ ପାଇଁ ଗୋଟେ ତାଳି ହେଇଯାଉ। ଆଉ ତ ଆମେ କିଛି ଦେଇପାରିବୁନି ଭାଇ, ସ୍ନେହ ଶ୍ରଦ୍ଧା ଭଲ ପାଇବା ଦେଇ ଗୋଟେ କରତାଳି ସହିତ ସ୍ୱାଗତ କରୁଛୁ। ଆପଣଙ୍କର ଅବଦାନ ଏମିତି ସାମ୍ବାଦିକ ସୁରକ୍ଷା ସମିତି ପାଇଁ ଥାଉ। ଆଗକୁ ଯାହା କହିଲେ ଭାଇ ସେକ୍ରେଟାରୀ ଭାଇ ଯେ ଆମେ ଫ୍ୟୁଚରରେ ଆମେ ସେ ଏଇଟାକୁ ବଢ଼େଇବା କେମିତି କ'ଣ, ଆଉ ସେଇଟାକୁ ଚିନ୍ତାଧାରା ନେଇକି ଆମେ କାମ କରିବା। ଆଉ ମୁଁ ଦୁଃଖର ସହିତ ଏଇଠି ପ୍ରକାଶ କରିବାକୁ ଚାହୁଁଛି, ଗତ ଏଇ ସାମ୍ବାଦିକ ସୁରକ୍ଷା ମିଟିଂରେ 2-3 ଜଣ ଲେଫ୍ଟ ହେଇଯାଇଥିଲେ, ବାହାର କରିଦିଆଯାଇଥିଲା, କାରଣ ତାଙ୍କର ଅନିୟମିତତା ଯୋଗଦାନ ସକାଶେ। ଆଉ ଆଜି ମଧ୍ୟ ଆମେ 2 ଜଣଙ୍କୁ ଲେଫ୍ଟ କରିବାକୁ ଯାଉଛୁ। ସେ ଅନିୟମିତତା ଆଉ ଯୋଗଦାନ କିଛି ତାଙ୍କର ଗୋଟେ କିଛି କମିଟମେଣ୍ଟ ନ ରହିବାରୁ ସାମ୍ବାଦିକ ସୁରକ୍ଷା ସମିତି ସହିତ। ଆଉ ମୁଁ ଭାଇନାଙ୍କୁ କହିବି, ସେ ତାଙ୍କ ନାଁ ଘୋଷଣା କରିବେ ତାଙ୍କ କହିବା ବେଳେ। ଆଉ ତାକୁ ଆଜି ବିଦାୟ କରିବୁ ତାଙ୍କୁ, କାରଣ ଏମିତି ବିଶୃଙ୍ଖଳିତ ଲୋକ ଆମ ସୁରକ୍ଷା ସମିତି ରହିବା ପାଇଁ ଯୋଗ୍ୟତା ତାଙ୍କର ନାହିଁ। ଆମେ ଆମ ତରଫରୁ ଭାଇନାଙ୍କୁ ଆମନ୍ତ୍ରଣ କଲୁ। ଭାଇନାଙ୍କ ଠାରେ କ'ଣ ଅଛି, କ'ଣ ଆମେ ଦେଖିଛୁ, ଆମେ ତାଙ୍କ ପାଇଁ କ'ଣ କରିପାରିବୁ, ଏଇଟା ଅଲଗା କଥା। କିନ୍ତୁ ଆମେ ଡାକିନୁ, ଆମ ମଧ୍ୟରେ ତାଙ୍କୁ ସମ୍ମାନ ଦେବା ପାଇଁ ସ୍ୱୟଂ ଈଶ୍ୱର ଡାକିଛନ୍ତି ଏଠିକି। ହଁ, ସେ ସମ୍ମାନିତ ହୋଇ ରହିବେ। ପୂଜ୍ୟ ପୂଜାର ପରମ୍ପରା ଆମେ ମାନିକି ତାଙ୍କ ଭକ୍ତି କରିବୁ, ତାଙ୍କ ଦିଗ୍ଦର୍ଶନ ନେବୁ, ତାଙ୍କ ପରାମର୍ଶ ନେବୁ। ଆଉ ମୋ ତରଫରୁ ମୁଁ ଭାଇନାଙ୍କୁ ଗୋଟେ ଅଫର୍ ଦେବି, ଏବେ ନୁହଁ, ଆମ ସାମ୍ବାଦିକ ସୁରକ୍ଷା ସମିତିର ଦିଗ୍ଦର୍ଶକ, ପରାମର୍ଶଦାତା।
ସହଯୋଗ ଆପଣଙ୍କ ପଛରେ ସବୁବେଳେ ରହିବ।
ନିଶ୍ଚିତ।
ମାନସିକ ସ୍ତରରେ ଏବଂ ଆର୍ଥିକ ସ୍ତରରେ ମଧ୍ୟ ସହଯୋଗ ରହିବ।
ସବୁ ଇଏ କରିବେ। ଆପଣ ଘୋଷଣା କରିଛନ୍ତି, ହେଲେ ଆମ ତରଫରୁ ଆପଣଙ୍କୁ ଆମେ ଗୋଟେ ଗିଫ୍ଟ ଦେବୁ। ଭାଇନା କହିବେ, ଆମେ ଜଣେ ଭଲ ମୁରବୀକି ପାଇଛେ, ଆଉ ସେ ମୁରବୀଙ୍କ ପରାମର୍ଶ ଆଉ ତାଙ୍କର ସବୁ ଆମେ ସବୁ ଇଏ କରିବା। ତାପରେ ଆମ ମଧ୍ୟରେ ଆମେ ପାଇଛେ ଆମର ଭଉଣୀ ସରୋଜିନୀ ପାଣିକି। ସେ ମଧ୍ୟ ମାନେ ବିଗତ ଦିନରେ ଅନେକ ସାମ୍ବାଦିକ ବନ୍ଧୁମାନଙ୍କ ଠାରୁ ଆଉ ଦୂରରେ ରହିଛନ୍ତି, ଆଉ କୌଣସି ଇଏରେ ନାହାନ୍ତି ସିଏ। ତାଙ୍କ ସହିତ ଭାଇ ଆସିଛନ୍ତି, ତାଙ୍କୁ ମଧ୍ୟ ଧନ୍ୟବାଦ ଦେବି ଯେ ସେ ମଧ୍ୟ ସାମ୍ବାଦିକତାର ସେବାକୁ ସେ ଆଗେଇ ନେବାରେ ସାହାଯ୍ୟ ସହଯୋଗ କରିଛନ୍ତି। ଆଉ ଆମେ ଯେତେବେଳେ କଣ୍ଟାକ୍ଟ କଲୁ ଭଉଣୀଙ୍କ ସହିତ, ସିଏ ଉତ୍ସାହିତ ହେଲେ, ହଁ ମୁଁ ଆସିବି ବୋଲି, ଆଉ କାହା ସହିତ ନାହିଁ। ଠିକ୍ ଅଛି, ଆମେ ଭଉଣୀ ଆମର ଏ ସାମ୍ବାଦିକ ସୁରକ୍ଷା ସମିତି ଆଉ ଭାଇଚାରାରେ ଗଠିତ। ଆମ ମଧ୍ୟରେ ସ୍ନେହ, ଶ୍ରଦ୍ଧା, ଭଲ ପାଇବା ଏସବୁ ରହିବ। ଆଉ ଆମେ କେବେ ହେଲେ ଉଚ୍ଚ ନୀଚ, ଛୋଟ ବଡ଼, ଇଏ କମ୍ ଦିନ ସାମ୍ବାଦିକ, ସିଏ ଅଧିକା ଦିନ ସାମ୍ବାଦିକ, ଏଇଭଳି କିଛି ନାହିଁ। ଆମେ ସମସ୍ତେ ସମସ୍ତଙ୍କ ସହଯୋଗ କରି ହାତ ଧରା ଦେଇ ସମାଜର ସେବା କରୁଛେ, ମାନେ ସମାଜର ସେବା କରି ଚାଲିବା। କେହି କାହାକୁ ବଡ଼ ମଣିବା ନାହିଁ, କେହି କାହାକୁ ଅସମ୍ମାନ କରିବା ନାହିଁ। ଏଇଟା ହେଉଛି ଆମର ମାନେ ହଁ କହିବେ। ତେଣୁ ମୁଁ ମୋର ଏତିକି ସଂକ୍ଷିପ୍ତରେ ରଖିକି ସମାପ୍ତ କରୁଛି।
ଆପଣ ଟିକେ ଭାଇନା କହିଲେ, କଣ କହିଲେ ଆପଣ? ସେ ବାଢ଼ି ସାରିଲେଣି ଯେଉଁ ଚିକେନ।
ଏଇଟା ଶୁଣେଇକି ମୁଁ ଧନ୍ୟବାଦ ଦେବି। ଗତ ମିଟିଂରେ ଆମର ଆଲୋଚନା ହେଇଥିଲା ଯେ 14/9ରେ ଆଲୋଚନା ହେଇଥିଲା, ସ୍ଥାୟୀ ଏଇ ବୈଠକର ସଂଗଠନର ସ୍ଥାୟୀ ଭାଗବତ ପ୍ରସାଦ, ସାମ୍ବାଦିକ ସୁରକ୍ଷା ସମିତିର ସହ ସମ୍ପାଦକ। ଆଜି ଆମେ ହଁ।
ଆପଣ ଏ ଯେଉଁ ବନ ମହୋତ୍ସବ ପାଇଁ ମନ ବଳେଇଲେ, କ'ଣ କେମିତି ଆପଣଙ୍କର ଇଚ୍ଛା ହେଲା ଯେ ଏଇ ଯେଉଁ ବନ୍ଦର ନଗରୀରେ ଆପଣ ମହୋତ୍ସବ କରିବେ ବୋଲି ଯେଉଁ ଡିସିସନ୍ ନେଲେ, କ'ଣ କେମିତି ଆପଣଙ୍କ ମନକୁ ଆସିଲା?
ନା, ଏଇଟା ତ ଅତି ଭଲ କଥା ଯେ ଆମ ସାମ୍ବାଦିକମାନେ ଟିମ୍ ୱାର୍କ କରୁଛନ୍ତି ଆଉ ଜିଲ୍ଲାମାନଙ୍କରେ, ବ୍ଲକମାନଙ୍କରେ, ଆଉ ସେମାନଙ୍କର ଏଣ୍ଟରଟେନମେଣ୍ଟ ପାଇଁ ନିହାତି ବର୍ଷକୁ ଥରେ ଦରକାର। ଆମେ କିନ୍ତୁ ବର୍ଷକୁ ଥରେ ନୁହଁ, ଆମେ ଦୁଇଥର ରଖିବାକୁ ଚାହୁଁଛୁ। ଆଜି ପାରାଦ୍ୱୀପରେ ବନ ମହୋତ୍ସବ କାର୍ଯ୍ୟକ୍ରମ ଚାଲିଛି, ଆଉ ନୂଆ ବର୍ଷରେ ବଲାଙ୍ଗୀର ଟୁର୍ରେ ଯିବାର ଯୋଜନା ଅଛି। ଆମେ ବଲାଙ୍ଗୀର ଟୁର୍ ଯିବୁ ଆଉ ସବୁ ସାମ୍ବାଦିକମାନେ। ତେଣୁ ଆଜିର ଏଇ ଆୟୋଜନ ପାଇଁକି ମୁଁ ଆମର ସଭାପତି ଯିଏ ଅଛନ୍ତି ଶରତ କୁମାର ଦାସ, ତାଙ୍କୁ ଆଉ ସମ୍ପାଦକ ଯିଏ ଅଛନ୍ତି ମହମ୍ମଦ ସାକିର ଅଲିଙ୍କୁ ଧନ୍ୟବାଦ ଦେବି ଯେ ତାଙ୍କ ପ୍ରରୋଚନାରେ, ତାଙ୍କର ଉଦ୍ୟମରେ ଏ ଆଜିର ବଣଭୋଜିଟା ସକ୍ସେସ୍ ହେଇଯାଉଛି।
ଆଜି ଯେଉଁ ବନ ମହୋତ୍ସବରେ ଆପଣଙ୍କର ଆମେ ଶୁଣିବାକୁ ପାଉଛୁ ମୁଖ୍ୟ ଆକର୍ଷଣ ଗୋଟିଏ ଅଛି, ସେ ବାବଦ କ'ଣ କହିବେ?
ହଁ, ଦେଖନ୍ତୁ, ମୁଖ୍ୟ ଆକର୍ଷଣ କହିଲେ ଆମ ମଧ୍ୟରେ ଯେ ସାରଳା ମହାତ୍ମ୍ୟ ପ୍ରଚାରକ ଆମର ସମ୍ମାନୀୟ ରମାକାନ୍ତ ରାଉଳ ମହୋଦୟ ଅଛନ୍ତି, ଯିଏକି ଆମେ ଆଜି ତାକୁ ପାଇ ବହୁତ ଗର୍ବିତ। ଆଜି ସେ ଆମ ମଧ୍ୟରେ ମାନେ ମୁଖ୍ୟ ଅତିଥି, ମୁଖ୍ୟ ବକ୍ତା, ମୁଖ୍ୟ ଆକର୍ଷଣ। ଆଉ ସବୁଠାରୁ ଆମକୁ ଭଲ ଲାଗେ ତାଙ୍କ ଭଲ ପାଇବା ଆମମାନଙ୍କ ସାମ୍ବାଦିକ ସୁରକ୍ଷା ସମିତି ପ୍ରତି ଅଛି। ଏଇଟା ହେଉଛି ଅତି ବହୁତ ଗୁରୁତ୍ୱପୂର୍ଣ୍ଣ ବିଷୟ। ଆଉ ତାଙ୍କୁ ନେଇ ସେ ବି କଥା ଦେଇଛନ୍ତି ଯେ ଆମ ସହିତ ସର୍ବଦା ରହିବେ, ଯେପର୍ଯ୍ୟନ୍ତ ସାମ୍ବାଦିକ ସୁରକ୍ଷା ସମିତି ରହିଛି ସେ ପର୍ଯ୍ୟନ୍ତ ସେ ରହିବେ। ଆଉ ଗୋଟେ ଉପଦେଷ୍ଟା ଭାବେ ଆମେ ତାକୁ ସମିତି ତରଫରୁ ଗ୍ରହଣ କରିଛୁ। ସେ ଉପଦେଷ୍ଟା ହିସାବରେ ଆମକୁ ପରାମର୍ଶ ଦେଉଥିବେ ଆଉ ଆମକୁ ଆଗକୁ ବଢ଼େଇ ନେଇଯାଉଥିବେ।
ସାମ୍ବାଦିକ ସୁରକ୍ଷା ସମିତି ସଭାପତି ଶରତ କୁମାର ଦାସ।
ଆପଣଙ୍କ ମନରେ କେମିତି ଆସିଲା ଯେ ଗୋଟେ ଆପଣଙ୍କ ଟିମ୍କି ନେଇ ବନ ମହୋତ୍ସବ କରିବା ପାଇଁ?
ଆମେ ତ ବର୍ଷ ସାରା ବିଭିନ୍ନ ଝଡ଼ ଝଞ୍ଝା ଦେଇ ଗତି କରୁଛୁ, ସାମ୍ବାଦିକମାନେ କେଉଁଠି ଅସୁବିଧାରେ ରହୁଛନ୍ତି, କ'ଣ କରୁଛନ୍ତି। ତେଣୁ ଗୋଟାଏ ଦିନ ଆମେ ଚାହିଁଲୁ ଯେ ଗୋଟେ ବନ ମହୋତ୍ସବ କରିବା, ଟିକେ ଗୋଟେ ଆନନ୍ଦ ଉପଭୋଗ କରିବା। ତେଣୁ ସବୁଦିନ ତ ସେ ଆନନ୍ଦ ଉପଭୋଗ କରିବାର ସମୟ ଆସୁନି। ତେଣୁ ଆଜି ଆମେ ସ୍ଥିର କଲୁ ଯାଇକରି ସମୁଦ୍ର କୂଳରେ ପାରାଦ୍ୱୀପରେ ଆମେ ଗୋଟେ ବନ ମହୋତ୍ସବ କରିବା। ତେଣୁ ସମସ୍ତେ ଆଜି ସାମ୍ବାଦିକ ବନ୍ଧୁମାନେ ଉପସ୍ଥିତ ଅଛନ୍ତି, ସମସ୍ତେ ଖୁସି ଅଛନ୍ତି, କାହିଁକିନା ତାଙ୍କର ଏଇ ଯେଉଁ ବନ ମହୋତ୍ସବଟା ତାଙ୍କ ମନରେ ଗୋଟେ ସାଫଲ୍ୟ ମଣ୍ଡିତ କରୁଛି। ତେଣୁ ସେ ଆଜି ସମସ୍ତେ ଖୁସି ଅଛନ୍ତି।
ଆଚ୍ଛା, ବନ ମହୋତ୍ସବରେ ପିଲାମାନଙ୍କ ପାଇଁ ଆପଣଙ୍କର କ'ଣ ମାନେ ଆଇଟମ୍ କରିଛନ୍ତି କ'ଣ ଉତ୍ସବ ପାଇଁ?
ଆମର ବନ ମହୋତ୍ସବ ପାଇଁ ଆମର ମଟନ୍ ହେଇଛି, ଚିକେନ୍ ହେଇଛି, ଆଉ ପନିର ହେଇଛି, ଭାତ ହେଇଛି, ଡାଲି ହେଇଛି, ଏସବୁ ଜିନିଷ ହେଇଛି, ଚିଙ୍ଗୁଡ଼ି ହେଇଛି।
ଚିଙ୍ଗୁଡ଼ି ହେଇଛି, ଛତୁ ହେଇଛି, ଏସବୁ ବିଭିନ୍ନ ପ୍ରକାର ଆଇଟମ୍ ହେଇଛି। ତେଣୁ ଏମାନେ ସବୁ ବୁଲାବୁଲି କରିକିରି ଯାଇକିରି ଖାଇ ପିଇକିରି ଯିବେ। ଆଉ
ମୋହମ୍ମଦ ସାକିର ଅଲି, ସାମ୍ବାଦିକ ସୁରକ୍ଷା ସମିତିର ସମ୍ପାଦକ, ତିର୍ତ୍ତୋଲ, ଜଗତସିଂହପୁର। ଆଜି ଆମର ସାମ୍ବାଦିକ ସୁରକ୍ଷା ସମିତିର ତରଫରୁ ଯେଉଁ ବନ ଉତ୍ସବ ହେଉଛି, ଆମେ ଏଇଟା ବହୁତ ଖୁସିର ଦିନ ଯେ ସମସ୍ତେ ଏକତ୍ରିତ ହେଇ ଏହି ସାମ୍ବାଦିକ ସୁରକ୍ଷା ସମିତିକୁ ଆଗକୁ ନେବା ପାଇଁ ଯେଉଁ ପ୍ରକାର ପ୍ରୟାସ କରୁଛେ, ଏହି ବର୍ଷରେ ଥରେ ବନ ଉତ୍ସବ ଆମେ ପାଳନ କରିବୁ। ଆଗାମୀ ଦିନରେ ଏହି ପାରାଦ୍ୱୀପରେ ଆମେ ଆସିଛୁ, ଆଜି ପାରାଦ୍ୱୀପ ବନ୍ଦର ନଗରୀରେ ବୁଲିଛୁ, ବହୁତ ଭଲ ଲାଗୁଛି। ବହୁତ ଖୁସିର ଦିନରେ ଯେ ସମସ୍ତେ ଆମେ ଏକାଠି ହେଇ ଆଜି ବନ୍ଦରରେ ଉତ୍ସାହିତ ସହିତ ଆମେ ଏକତ୍ରିତ ହୋଇ ପାଳନ କରୁଛେ। ମୁଁ କହିବାକୁ ଚାହୁଁ ଯେ ଏହି ବନ ଉତ୍ସବ ପ୍ରତ୍ୟେକ ବର୍ଷ ଆମେ ଉତ୍ସାହିତ ସହିତ କରିବୁ, ଆଶା ଓ ବିଶ୍ୱାସ ଅଛି। ଏହି ବନ ଉତ୍ସବରେ ଆମେ ସମୁଦ୍ର କୂଳରେ ସମସ୍ତଙ୍କ ଘର ସଂସାର ଫ୍ୟାମିଲି ଛାଡ଼ି ଏ ଗୋଟାଏ ଦିନ ମିଳୁଛି, ସମସ୍ତେ ଏକତ୍ରିତ ହୋଇ ପ୍ରତ୍ୟେକ ବର୍ଷ ପାଳନ କରିବୁ ବୋଲି ଆଶା ଓ ବିଶ୍ୱାସ ଅଛି। ତାପରେ ମୁଁ ଆମର ସାମ୍ବାଦିକ ସୁରକ୍ଷା ସମିତିର ସଭାପତି ଆମର ଶରତ ଭାଇ, ଆମର ନନା, ଯେ ଯେଉଁ ପ୍ରକାର ଆମକୁ ଉତ୍ସାହିତ ସହିତ ସହଯୋଗ କରୁଛନ୍ତି, ସେଟା ମୁଁ ବହୁତ ଧନ୍ୟବାଦ ତାଙ୍କୁ ଜଣାଉଛି ଯେ ଆମ ସାଙ୍ଗରେ ଆମେ ଭଗବାନ ପାଖରେ ପ୍ରାର୍ଥନା କରୁଛୁ ଯେ ସବୁଦିନ ଆମର ସାମ୍ବାଦିକ ସୁରକ୍ଷା ସମିତି ଏକତ୍ରିତ ରହୁ ଏବଂ ଆମର ସଭାପତି ଯେଉଁ ଆମ ସାଙ୍ଗରେ ସବୁଦିନ ରୁହନ୍ତୁ, ଚିରଦିନ ପାଇଁ ଆମେ ଏହି ବନ ଉତ୍ସବ ପାଳନ କରୁ, ତାହାକେ ସମସ୍ତେ ଏକତ୍ରିତ ହୋଇ ଖୁସି ସହିତ ଉତ୍ସାହିତ ଅଛୁ ଏବଂ ଆଗକୁ ମଧ୍ୟ ରହିବୁ। ଏତିକି କହି ମୁଁ ବିଦାୟ ନେଉଛି।
ଅନ୍ୟ ସାମ୍ବାଦିକ ବନ୍ଧୁଗଣ, ଆଜି ଯେଉଁ ସାମ୍ବାଦିକ ସୁରକ୍ଷା ସମିତିର ଆମେ ବନ ମହୋତ୍ସବ କରୁଛୁ, ସେଇଟା ଅତି ସ୍ୱାଗତଯୋଗ୍ୟ କଥା। ଆମର ବର୍ଷ ସାରା ବିଭିନ୍ନ ଝଡ଼ ଝଞ୍ଜା ଏବଂ ଦୁଃଖ କଷ୍ଟ ଭିତରେ ସାମ୍ବାଦିକମାନେ ଜୀବନ ବିତାନ୍ତି। ତେଣୁ ଗୋଟାଏ ଦିନ ସେମାନେ ଆସନ୍ତି ଗୋଟେ ବନ ମହୋତ୍ସବ କରିବାକୁ, ପିକନିକ୍ କରିବାକୁ ଏମାନେ ଯାଆନ୍ତି। ତେଣୁ ଆଜି ଆମେ ସ୍ଥିର କଲୁ, ଏ ବର୍ଷ ଆମେ ଗୋଟେ ବନ ମହୋତ୍ସବ କରିବା। ତେଣୁ ଆଜି ତାହା ପାଳନ କରାଯାଉଛି, ଭଲ ଖୁସିର ଦିନ। ତେଣୁ ଆମର ସାମ୍ବାଦିକ ସୁରକ୍ଷା ସମୂହ ଯେବେ ଗଢ଼ା ହେଲା, ସାମ୍ବାଦିକ ସୁରକ୍ଷା ସମିତି, ତା ଦେହରେ ବିଭିନ୍ନ ବାଦ ବିବାଦ ଏବଂ ବାଲିଯାତ୍ରା ଠାରୁ ଆରମ୍ଭ କରି ବହୁତ ପ୍ରଶାସନିକ ସ୍ତରରେ ବି ଅପୋଜ କରାହେଇଛି, ଆପଣ ସେଠି ଯାଆନ୍ତୁନି, ଇଏ କରନ୍ତୁନି। ତା ଭିତରେ ଆମେ ଯାଇଛୁ, ନ୍ୟୁଜ୍ କରିଛୁ ଏବଂ ସବୁ ଜିନିଷ ହେଇଛି। ମୋତେ ବି ବହୁତ ଲୋକ ସାମ୍ବାଦିକ ବନ୍ଧୁଗଣ ଆକ୍ରୋଶ କରିଛନ୍ତି, ଏବେ ପଛରେ କହିଛନ୍ତି। ମୁଁ ଆଗକୁ କେହି ଫ୍ରଣ୍ଟକୁ ଆସି କହିପାରିବେ ନାହିଁ, ମୋ ଫ୍ରଣ୍ଟକୁ ଆସି କେହି ସାମ୍ବାଦିକ ବିରୋଧ କରିପାରିବେନି। ପଛରେ ବିଭିନ୍ନ କଥା ମୋତେ ବିରୋଧ କରିଛନ୍ତି। ଯାହା ବିରୋଧ କଲେ ବି ଆମେ ବିଭିନ୍ନ ପ୍ରକାର ନ୍ୟୁଜ୍ କରୁଛୁ। ଆମେ କାହାକୁ ଡରୁନାହିଁ, କାହିଁକିନା ପ୍ରତ୍ୟେକ ସତ୍ୟ କଥାରେ ନ୍ୟୁଜ୍ କରିବାରେ। ତେଣୁ ଯଦି ସାମ୍ବାଦିକ ଡରିବ, ତାହେଲେ ସେ ସାମ୍ବାଦିକ ହେଇପାରିବ ନାହିଁ। ଯଦି କାହାର ପ୍ରଶାସନ ସ୍ତରରେ ଦବିଯିବ ନାହିଁ, ସେ ମନା କରୁଛି ମୁଁ ସେଠି ଯିବିନି, ସେ ମୋତେ କ'ଣ କହିବ, ତେଣୁ ତାହେଲେ ସେ ସାମ୍ବାଦିକ କିଛି କରିପାରିବ ନାହିଁ। ତେଣୁ ଆମେ ନିର୍ଭୀକ ହେବା ଦରକାର, ସତ୍ୟ ନ୍ୟୁଜ୍ ପରିବେଷଣ କରିବା ଦରକାର। ତେଣୁ ସାମ୍ବାଦିକମାନଙ୍କର ଏଇଟା ହେଉଛି ଗୋଟେ ଭଲ ମାନେ ଉଚିତ ପଦକ୍ଷେପ ଏଇଟା ହେଉଛି, କାହିଁକିନା ସେଇଟା ନ ନେଇପାରିଲେ ସେମାନେ ସାମ୍ବାଦିକ କିଛି କରିପାରିବେନି। ଆଉ ଯେଉଁ ମିଛ ଖଛ କହିକିରି ବିଭିନ୍ନ କଥା କହି ଆମ ସାମ୍ବାଦିକ, ଏବେ ମୁଁ ଯାଇଥିଲି ଉପାନ୍ତ ଓଡ଼ିଶାର ଆମର ପୁରୀରେ କରାହେଉଥିଲା ବାର୍ଷିକ ଉତ୍ସବ, ତା ଭିତରେ ଆମର ଅନ୍ୟ ଗ୍ରୁପରେ ଯିଏ ସାମ୍ବାଦିକ ଅଛନ୍ତି, ଆମ ନୃସିଂହ ବାରିକ ଥିଲେ, ଆଉ ଆମର ଥିଲେ ଶାରଦା ପ୍ରସନ୍ନ ପରିଜା, ପ୍ରମୋଦ ମଲ୍ଲିକ, ଏସବୁ ଥିଲେ। କିନ୍ତୁ ମୁଁ ଦେଖିଲି ପଡ଼ିଆରେ ଥିଲା, ପଡ଼ିଆରେ ଏମାନେ ସବୁ ଗୋଟାଏ ଗ୍ରୁପ୍ ହେଇ ବସିଲେ, ମୋ ସାଙ୍ଗରେ ଆଉ କଥାବାର୍ତ୍ତା ନାହିଁ। ଯେମିତି ଆମେ ତାଙ୍କର 160 ଖାଇଯାଇଛୁ, କ'ଣ କରିଛୁ, ଜାଣିଲେ, ଆମ ସାଙ୍ଗରେ କଥାବାର୍ତ୍ତା ନାହିଁ। ସେମାନେ ପୁଣି ସମ୍ମାନିତ ହେଇନଥିଲେ। ନୃସିଂହ ବାରିକ ଯାଇକିରି, ନୃସିଂହ ଯାଇକିରି ସେ ପଡ଼ିଆରେ ଶାରଦା ଆଉ ପ୍ରମୋଦକୁ ଡାକିକିରି ତାଙ୍କୁ ସମ୍ବର୍ଦ୍ଧିତ ହେବାକୁ ଷ୍ଟେଜକୁ ଡାକିଲା। କିନ୍ତୁ ମୁଁ ଯାହାକୁ ନେଇଛି ଆଉ ଡାକିବାର ନାହିଁ। କିନ୍ତୁ ଆମେ କ'ଣ ଗୋଟାଏ ବ୍ଲକ, ଜଗତସିଂହପୁର ଜିଲ୍ଲାର ଲୋକ, ତିର୍ତ୍ତୋଲ ବ୍ଲକର ଲୋକ, ଆମେ କ'ଣ ଯଦି ତମେ ତମର ବାଦ ବିବାଦ ଅଛି ଭିତରେ କ'ଣ ଥାଇପାରେ, କିନ୍ତୁ ଆମେ ଗୋଟେ ସଭାସ୍ଥଳକୁ ଯାଇଛେ, ପୁରୀ ଯାଇଛେ, ବାହାର ଜାଗାକୁ ଯାଇଛେ, ତେଣୁ ସେଇଟା ସମ୍ବର୍ଦ୍ଧିତ କରିବା ଡାକିବା ଦରକାର। କିନ୍ତୁ ତାର ମାନବିକତା ନାହିଁ, ସେ ମାନବିକତା ନାହିଁ। ଯେଉଁ ସାମ୍ବାଦିକମାନଙ୍କର ମାନବିକତା ନାହିଁ, ଜଗତସିଂହପୁର ଜିଲ୍ଲାରୁ ତିର୍ତ୍ତୋଲ ବ୍ଲକରେ ସେମାନେ ସବୁ ସାମ୍ବାଦିକ କରୁଛନ୍ତି, ଜଗତସିଂହପୁର ଜିଲ୍ଲାରେ କରୁଛନ୍ତି, କିନ୍ତୁ ତାଙ୍କର ମାନବିକତା ନାହିଁ। ତେଣୁ ମୁଁ ବାଧ୍ୟ ହେଇକି ମୁଁ ଷ୍ଟେଜ୍ ଉପରକୁ ଗଲି, ଯେଉଁମାନେ ସମ୍ବର୍ଦ୍ଧିତ ନ ହେଇଛନ୍ତି ତାଙ୍କ ନାଁ ସବୁ ଡାକିଲି, କିଛି ଫରକ ପଡ଼ିଲା? ସିଏ ସେଇଠି ବସିଛନ୍ତି, ଡାକିକି ଆସିଲା ପରେ ମୁଁ ସବୁ ଷ୍ଟେଜ୍ରେ ମାଇକରେ ଡାକିଲି, ଅମୁକ ଆସନ୍ତୁ ସମ୍ବର୍ଦ୍ଧିତ ହୁଅନ୍ତୁ, ସେ ଆସିଲେ ସମ୍ବର୍ଦ୍ଧିତ ହେଲେ। ତେଣୁ ସିଏ ତ କାରଣ ମୋତେ ବଳିଯିବନି କୌଣସି କ୍ଷେତ୍ରରେ, ସେ ବଳିଯିବ ଖାଲି ହୀନମନ୍ୟତା ଜାଣିଛି, ଆକୁ ଶିଖା ତାକୁ ଶିଖା, ଆସ ଆମ ଗ୍ରୁପକୁ ଆସ, ଇଏ କର, ଏସବୁ ଜିନିଷ ଗୁଡ଼ା କଲା କରିବାଟା ଠିକ୍ ନୁହଁ। ତେଣୁ ଆଜି ଯାହା ହଉ ଆମେ ସମସ୍ତେ ଆଜି ପହଞ୍ଚେ, ଯେଉଁ ପହଞ୍ଚେ ସେ ବନ ମହୋତ୍ସବଟା ଭଲ ସାଫଲ୍ୟ ମଣ୍ଡିତ କରିବା। ତେଣୁ ଆମେ ପ୍ରତିବର୍ଷ ବି ଆଠୁ ବଡ଼ ପ୍ରୋଗ୍ରାମ କରିବା। ଏ ବର୍ଷ ଗୋଟେ ଛୋଟକାଟିଆ ଆମେ ପ୍ରୋଗ୍ରାମ କରିଛେ। ତେଣୁ ଆମର ସାମ୍ବାଦିକ ସୁରକ୍ଷା ସମିତିକୁ ରାଜ୍ୟ ସ୍ତରରେ କେମିତି ଭଲ କରିବ, ପ୍ରତି ଜିଲ୍ଲାରେ ମାନେ ଇଏ ହେବ, ସେଇଟାକୁ ଆମେ କରିବା। ତେଣୁ ବର୍ତ୍ତମାନ ଆମେ ତ ତାପରେ ରେଜିଷ୍ଟ୍ରେସନ କରିବା ପାଇଁ ଆମେ ବି ଜାନୁଆରୀରେ ଲକ୍ଷ୍ୟ ରଖିଛୁ ଏବଂ ସବୁ କଥାବାର୍ତ୍ତା ସରିଛି। ଆମେ ତାକୁ ରେଜିଷ୍ଟ୍ରେସନ କରିବା ଏବଂ ଆମ ସଦସ୍ୟ ସଂଖ୍ୟା ବଢ଼ାଇବା ଏବଂ କେମିତି ପ୍ରୋଗ୍ରେସ୍ କରିବ ସେଇଟା ହେବ। ଏବଂ ମୁଁ ବର୍ଷ ସାରା ଲାଗି ରହିବି, କେଉଁଠି ସାମ୍ବାଦିକମାନେ ସମ୍ମାନିତ ହେବେ, କେଉଁଠି କ'ଣ କରାଯିବ, କେମିତି କ'ଣ ପ୍ରୋଗ୍ରାମ କରାଯିବ, ଏସବୁ ଲକ୍ଷ୍ୟ ମୋର ଅଛି ଏବଂ କରାଯିବ ନିଶ୍ଚିତ, ଏଥିରେ କିଛି କହିବାର ନାହିଁ। ମୁଁ ଏତିକି କହି ବକ୍ତବ୍ୟ ଶେଷ କରୁଛି। ଏବଂ ଆଜିର ସଭାରେ ଆମ ଯିଏ ଶାରଦା ପରିଜା ଏବଂ ପ୍ରମୋଦ ମଲ୍ଲିକ ଅଛି, ସମସ୍ତଙ୍କ ଉପସ୍ଥିତ, ଆମେ ତାଙ୍କୁ ଦଳରୁ ବା ସଂଘରୁ ବହିଷ୍କାର କରିବା। ଯିଏ ନୀତି ଆଦର୍ଶ ରଖିବ ସଂଘରେ ରହିବ, ନୀତି ଆଦର୍ଶ।
ତିର୍ତ୍ତୋଲରୁ ଶରତ କୁମାର ଦାସଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।